ତେବେ ଭାରତୀୟ ବୋଲର ଜସପ୍ରୀତ ବୁମରା ନିଜର ବୋଲିଂ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥିବା ବେଳେ ଆଇସିସି ଦିନିକିଆ ରାଙ୍କିଙ୍ଗରେ ମଧ୍ୟ ନମ୍ବର 1 ପୋଜିସନରେ ରହିଛନ୍ତି। ଆଉ ଏବେ ବୁମରାଙ୍କ ସ୍ୱତନ୍ତ୍ର ବୋଲିଂ ଷ୍ଟାଇଲକୁ ନେଇ ସୋସିଆଲ ମିଡ଼ିଆରେ ପ୍ରଶଂସକମାନେ ନକଲ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଭାରତୀୟ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ଛୋଟ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବୁମରାଙ୍କ ବୋଲିଂ ଆକ୍ସନକୁ କପି କରିବାରେ ଲାଗିଛନ୍ତି, ଆଉ ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ କିଏ ଏବଂ କେମିତି ବୁମରାଙ୍କ ବୋଲିଂ ଆକ୍ସନକୁ କପି କଲେ, ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ମଜାଦାର ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଜସପ୍ରୀତ ବୁମରାଙ୍କ ବୋଲିଂ ଆକ୍ସନକୁ ପ୍ରଥମେ କପି କରିଥିଲେ ଭାରତୀୟ କ୍ୟାପ୍ଟେନ୍। ଆଉ ଭାରତୀୟ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ କପିକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗି। ଆଉ ଏହାପରେ ଜଣେ ବୟସ୍କ ମହିଳା ବୁମରାଙ୍କ ବଡ଼ ଫ୍ୟାନ୍ ଭାବେ ସୋସିଆଲ ମିଡ଼ିଆରେ ବୁମରାଙ୍କ ବୋଲିଂ ଆକ୍ସନ କପି କରିଛନ୍ତି, ଆଉ ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଯେଉଁଥିରେ ପ୍ରଶଂସକ ଜଣକ ବୁମରାଙ୍କ ବୋଲିଂ ଆକ୍ସନକୁ ଅବିକଳ ନକଲ କରୁଥିବାର ଦେଖିବାକୁ ମିଳିଛି। ଆଉ ଏହି ଭିଡ଼ିଓ ସେୟାର ଭାବରେ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। ଆଉ ଏବେ ବିଦେଶରେ ମଧ୍ୟ ଭାଇରାଲ ହେଉଛି ବୁମରାଙ୍କର ସେଇ ସ୍ୱତନ୍ତ୍ର ବୋଲିଂ ଷ୍ଟାଇଲ। ଆଉ ଏବେ ଅଷ୍ଟ୍ରେଲିଆର ଜଣେ ଛୋଟ ଫ୍ୟାନ୍ ବୁମରାଙ୍କ ବୋଲିଂ ଆକ୍ସନକୁ ଅବିକଳ ନକଲ କରି ସୋସିଆଲ ମିଡ଼ିଆରେ ଭିଡ଼ିଓଟିକୁ ପୋଷ୍ଟ କରିଛନ୍ତି, ଆଉ ଯାହା ଏବେ ସୋସିଆଲ ମିଡ଼ିଆରେ ଛାଇ ରହିଛି।